ପ୍ରଭୁଙ୍କ ବାକ୍ୟ କହି ସେ ଆମମାନଙ୍କୁ ଉତ୍ସାହିତ କରିବେ। ଆସନ୍ତୁ ପୁନର୍ବାର ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ବାକ୍ୟ ସ୍ୱାଗତ କରିବା। ବାକ୍ୟ ଦେଇ ଆମମାନଙ୍କୁ।
Praise the Lord. Hallelujah. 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 ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ। ପ୍ରଭୁ ପୁଣି ଥରେ ବାଗରା ଚର୍ଚ୍ଚକୁ ଆଣିଛନ୍ତି, ଡାକି ନାହାନ୍ତି, ମାତ୍ର ପ୍ରଭୁ ପଠେଇଛନ୍ତି। Praise the Lord. ପ୍ରଭୁ ଯେତେବେଳେ ଆବଶ୍ୟକ ମନେ କରନ୍ତି ଲୋକମାନଙ୍କୁ ପଠାନ୍ତି, ପ୍ରଭୁ ପଠାନ୍ତି। ଫିଲିପ ଯେତେବେଳେ ବ୍ୟସ୍ତ, ଯେତେବେଳେ ସେ ଲୋକଟା ବାଇବଲ ବୁଝିପାରୁନାହିଁ, ବାକ୍ୟ ବୁଝିପାରୁନାହିଁ, ପ୍ରଭୁ କାହାକୁ ପଠେଇଲେ? ଫିଲିପକୁ ପଠେଇଲେ। ଆମେ ପାପରେ ଯେତେବେଳେ ବ୍ୟତିବ୍ୟସ୍ତ ଥିଲୁ, ପିତା କାହାକୁ ପଠେଇଲେ? ଯୀଶୁକୁ ପଠେଇଲେ। ମିଶରରେ ଯେତେବେଳେ ଲୋକମାନେ ବହୁତ କାନ୍ଦୁଛନ୍ତି, କିଏ ରକ୍ଷା କରୁଥିଲେ, ପ୍ରଭୁ କଣ କଲେ? ମୋଶାକୁ କହିଲେ, ତୋର ଛେଳି ଚରାଇବା ଦିନ ସରିଲା, ସାତରା ଘରେ କିଛି ଥିଲା କହିବା ଘର ଜୁଆଇଁ ନାଇଁ କି ଘର ଜୁଆଇଁ ହେବା ଦିନ ସରିଲା, ଏବେ ତୁଇ ମୋ ସେବା କରିବା ପାଇଁ ପରମେଶ୍ୱର ପଠାନ୍ତି। ସମୀରଣରେ ପ୍ରଭୁ ନିଜେ ଗଲେ। ସେ ଭାଇ ବହୁତ ସୁନ୍ଦର ଭାବରେ ସେ କହୁଥିଲେ ଯେ ପ୍ରଭୁ ପଠାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ବସୁଛୁ। ଆଉ ଆଗାମୀ ସମୟରେ ଆଜି ଟିକେ ଏକ୍ସଟ୍ରା ସିଆଡ଼େ ବଢିବ, ଏ ବାଟେ ଟିକେ ବଢିବ, ସେ ବାଟେ ଟିକେ ବଢିବ, ବଢିବ ନା ନାହିଁ? ବଢିବ। ମଣ୍ଡଳୀ ବଢିବ। କେମିତି ବଢିବ? ଆମକୁ ଦେଖିକରି ବଢିବ। ଆମେ ଚାରି କାନ୍ଥ ମଧ୍ୟରେ କଣ କରୁଛୁ ଲୋକମାନଙ୍କୁ ଜଣା ନାହିଁ। କି ଆସି ଗୀତ ଗାଉଛୁ କି ନାଚ କରୁଛୁ କି ହୁଡ଼ାହୁଡ଼ି ହଉଛୁ, କାହାକୁ କିଛି ଜଣା ନାହିଁ। ବାକି ବାହାରେ ବସିଲା ଦେଖି ଜାଣିଛନ୍ତି? ଜାଣିନାହାନ୍ତି। ଖାଲି ଆମକୁ ଦେଖିକରି ଜାଣିବେ ଯେ ମାନେ ଗୋଟେ ଭଲ ପରମେଶ୍ୱରଙ୍କ ସେବା କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ଛୋଟ ବାକ୍ୟ ରଖିବା ପାଇଁ ଚାହେଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ କେମିତି ଚିହ୍ନିବେ? ଏଟା ବିଶ୍ୱାସ, ଏଟା ଏ ବଦଳିଛି ବୋଲିକରି କେମିତି ଚିହ୍ନିବେ? ମୁଁ ଆପଣମାନଙ୍କ ସହିତ ଚିହ୍ନାଇବା ପାଇଁ ପାଞ୍ଚଟା ବିଷୟ, ଛୋଟ ଛୋଟ ବିଷୟ କହିବି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଆପଣ କେମିତି ଚିହ୍ନି ପାରିବେ? ଯୋହନ ତାର 13 ପର୍ବ 35 ପଦ। ଯୋହନ 13 ପର୍ବ 35 ପଦ। ହଁ, ପଢନ୍ତୁ।
ଯଦି ତୁମ୍ଭେମାନେ ପରସ୍ପର ପ୍ରତି ପ୍ରେମ ଥାଏ।
ଏଟା ହଉଛି ପ୍ରଥମ ଦ୍ୱିତୀୟ ଲୋକ ଛୋଟ ଆମର ଲାଗିଲା ବେଳକୁ ତୃତୀୟ ଲୋକର ଫାଇଦା।
ଆଜ୍ଞା।
ଠିକ ଅଛି, ଭେରି ଗୁଡ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ,
ଯଦି ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ
ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ,
ତୁମେମାନେ ଯେ ମୋହର ଶିଷ୍ୟ,
ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଲୋକମାନେ କେମିତି ଜାଣିବେ ଆପଣ ଯୀଶୁଙ୍କର ବିଶ୍ୱାସ କରୁଛନ୍ତି, ବିଶ୍ୱାସୀ ବୋଲିକରି? ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ। ଯଦି ବାଗରା ଗାଁର ବିଶ୍ୱାସୀ ମାନଙ୍କର ପରସ୍ପର ଭିତରେ ପ୍ରେମ ଥିବ, ଏଇଟା ଦେଖି ଏଇ ଗାଁ ଲୋକମାନେ ଜାଣିବେ, ଅନ୍ୟ ଗାଁ ଲୋକ ଜାଣିବେ ନାଇଁ ଏମାନେ ଯୀଶୁଙ୍କର ବିଶ୍ୱାସୀ ମାନେ, ଏମାନେ ବାସ୍ତବରେ ଆମର ପ୍ରେମ ଦେଖିକରି। ଯଦି ଆମେ ଅଳ୍ପ ଲୋକ ଅଛୁ, ଆମର ଭିତରେ ପଡୁନଥିବ, ୟାର କଥା ସେ କହୁଥିବ, ତାର କଥା ସେ କହୁଥିବ, ଆର ଘରେ ପୁଣି ତାର କଥା କହୁଥିବ, ତାର ଘରେ ପୁଣି ଆର କଥା ହଉଥିବ, ମୁଁ ଫୁଲାଫୁଲି ହଉଥିବେ, ମାଡ଼ଗୋଳ ଥିବେ, କୋଉଠି ଖବର ଯାଉଥିବ, କୋରାପୁଟ ଷ୍ଟେସନକୁ ଖବର ଗଲେ ସେଇଠୁ ଦି ଜଣ ଆସି ବୁଝାଉଥିବେ, ତେବେ ହବ ନାହିଁ। ଆମର ପ୍ରେମ, ଆମର ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ପୁଅ ଝିଅ ମଧ୍ୟରେ, ପରିବାର ମଧ୍ୟରେ ପ୍ରେମ, ଗୋଟେ ଖ୍ରୀଷ୍ଟୀୟ ପରିବାର, ଏ ପ୍ରେମ ଦେଖିକରି ଜଗତ ଜାଣିବ ଆମେ ଯୀଶୁଙ୍କର। ତେଣୁ ବିଶ୍ୱାସକୁ ଚିହ୍ନିବାର ସହଜ ଉପାୟ କଣ? ସେ ଅନ୍ୟମାନଙ୍କ ପ୍ରତି ସହବିଶ୍ୱାସୀମାନଙ୍କୁ ସେ ପ୍ରେମ କରିବ। ପ୍ରେମ କରିବ। ପ୍ରେମ କରିବାଟା ବୋଲେ କଣ? ତାର ଯତ୍ନ ନେବାଟା, ତା ପାଇଁ ପ୍ରାର୍ଥନା କରିବାଟା, ତାର ଆବଶ୍ୟକ ସମୟରେ ସାହାଯ୍ୟ। ମୁଁ ଯଦି ଜଣକୁ ଭଲ ପାଉଛି, ସେ ଭୋକରେ ଥିଲେ ମୁଁ ଶ୍ରଦ୍ଧା ଥିବି କି? ସେ ଖାଇଲେ ଖାଉ, ନହେଲେ ନାହିଁ, ମୁଇଁ ଖାଇଲେ ହେଲା ବୋଲେ ନାଇଁ, ସେ ତାର ଯତ୍ନ ନେବ। ଯଦି ଆପଣଙ୍କର ଗାଁରେ ଗୋଟେ ବିଶ୍ୱାସର ଦେହ ଖରାପ ଅଛି, ଶୁଣିଲେ ତାଙ୍କର ରନ୍ଧାବଢ଼ା ହେଇନାହିଁ, ଭଉଣୀମାନଙ୍କ ଦେହ ଖରାପ ହେଇଗଲେ ରନ୍ଧାବଢ଼ା ହେବ ନାହିଁ, ଆପଣ କଣ କରିବା ଅଛି? ସେ ଭଉଣୀଙ୍କ ରନ୍ଧାବଢ଼ା ହେଇନାହିଁ, ମୁଁ ଟିକେ କଣ ଗୋଟେ ପଚାରି ଦେଖିବି, ଭଉଣୀ ରାନ୍ଧି କରି ଆଣିଦେବି କି ଆସିକରି ରାନ୍ଧିଦେବି? ନାଇଁ, କେତେ ଜଣଙ୍କର କଣ ଥିବ, ନାଇଁ ଆସି ଟିକେ ଭାତ କରିଦେଇଛି, ତରକାରୀ ଟିକେ କରିଦିଅ, ନହେଲେ ଚା ଟିକେ ବନାଇ ଦିଅ, ନହେଲେ ଟିକେ ପେଜ ଗଲି ଦିଅ। ତ ଲୋକ ଦେଖିବେ କେମିତି କଥା ଏଇଟା, ଆମେ ତ କାହାର ଘରକେ ଯିବା ଆସିବା ହଉନୁ, ଆମେ ତ କାହାର ଯତ୍ନ କେ ନଉନୁ। ଯଦି ଗୋଟେ ବିଶ୍ୱାସୀ ମେଡିକାଲରେ ଥିବ, ଆପଣମାନେ ଅଟୋ ଭଡ଼ା କରିଯିବେ, କୋଉଠି ଯାଉଛ? ନାଇଁ, ତାକୁ ଦେଖିବାକୁ ଯାଉଛୁ, କାବା ହେଇଯିବେ। ଓ ଆମେ ଖାଲି ମିଶିକରି ଯାତ୍ରା ଦେଖିବାକୁ ଯାଇଛୁ ସିନା, ନାଇଁ କି? ଆମେ କେବେ କାହାକୁ ଦେଖିବାକୁ ଯାଇନୁ। ତ ଆମର ପ୍ରେମ ଦେଖିକରି ଲୋକ ଜାଣିବେ ଏଇଟା ମାନେ ବିଶ୍ୱାସୀ ମାନେ ବୋଲି। ପ୍ରଥମ କଥା କେମିତି ଚିହ୍ନିବେ ଆପଣ ବାସ୍ତବରେ ବିଶ୍ୱାସୀ ବୋଲି? ସହବିଶ୍ୱାସୀ ମାନଙ୍କୁ ପ୍ରେମ କରିବା ଦ୍ୱାରା, ତାଙ୍କୁ ଯତ୍ନ ନେବା ଦ୍ୱାରା, ତାଙ୍କୁ ଆଦର କରିବା ଦ୍ୱାରା, ତାଙ୍କୁ ସମ୍ମାନ। ଏବେ ଭଉଣୀମାନେ ଆପଣ ପରିବର୍ତ୍ତନ ହେଇଛନ୍ତି ବୋଲି କେମିତି ଜାଣିବେ? ସାତ୍ରୀକୁ ଯତ୍ନ ନେବା ଦ୍ୱାରା ଜାଣିବେ। ଆଗରେ ତ ସାତ୍ରୀକୁ କେମିତି ସାଧୁ ଥିଲା, ଏବେ ସେ ବୁଢ଼ୀମାନେ ତମକୁ କେମିତି ଜାଣିବେ? ନାଇଁ କି? ତାର ବୁଆରୀକୁ ଭଲ ପାଇବା ଦ୍ୱାରା। ଝିଅମାନଙ୍କୁ କେମିତି ଜାଣିବେ? ଆଗ ବାପା ମାର କଥା ମାନୁନଥିଲା, ଏବେ ବାପା ମାର କଥା ମାନୁଛି। ସ୍ୱାମୀ ମାନଙ୍କୁ ପରିବର୍ତ୍ତନ ହେଇଛି ବୋଲି କେମିତି ଜାଣିବେ? ତାର ସ୍ତ୍ରୀର ଯତ୍ନ ନହେଲେ ଆଗେ ଖସରି ଗଲା କୋରାପୁଟ ଗଲେ କୋଉଟା ଖାଇଦେବ, ଚୁପ୍ ଆୟା, ଚୁପ୍ ହେଇଯିବ। ଖାଇବା ପାଇଁ ବୋଲେ ଥା ତା ଖେଇ ନାଇଁ ତା। ଇଏ ଭାବି ସକାଳୁ କାମ କରି ଭୁକେ ଜାଗିଥିବ, ଏ ର ଦୁଇଟା ହେଉ ଦୁଇଟା ହଉ 15 ମିନିଟ ଥିବ ତ। ନାଇଁ ନାଇଁ, ଯଦି ପ୍ରେମ ଥିବ ସେ କଣ କରିବ? ସେ ଖାଇବାଟାକୁ ନିଜେ କିଣି ଆଣିବ, ଆଜି ଘରେ କଣ କରିବ, ଦୁଇଟା ପ୍ଲେଟରେ କାଢିବ ଆଉ ଦୁଇ ଲୋକ ମିଶିକରି ଖାଇବେ, ପ୍ରାର୍ଥନା କରି ଖାଇବେ। ସେ ଯଦି ପାଖରେ କିଏ ନାହିଁ, ତମ ଖୁଆ ହେବ କି ନା, କିଏ କିଛି କହିଦିଏ କି ନାହିଁ? ଗୋଟେ ସ୍ୱାମୀ ତାର ସ୍ତ୍ରୀ ଭିନ୍ନ ଲୋକକୁ ଖୁଆଇଲେ ସେଟା ଲାଜ କଥା। ଏତେ କେମିତି ଖୁଆଇଦେଲା ବୋଲି ତମେ କୁହା କହିବ। ଦେଖିବେ ବେଳେ ବେଳେ ଭଉଣୀମାନେ ଖାଉଥିବେ, ଯଦି ସ୍ୱାମୀକୁ କଲଜା ପସନ୍ଦ ଥିବ ବୋଲେ, ପସନ୍ଦ ଥିବ କି ନାହିଁ? ସ୍ୱାମୀକୁ କଲଜା ପସନ୍ଦ ଥିବ, ତାକୁ କଲଜା ଗୋଟେ ଦେଇଦେବ। ସେ ଦେଖ, ଓହୋ ତୁଇ ଅମୁକଟା ନାହିଁ, ତୁଇ ନାହିଁ, ତ କଣ ହବ? ୟା ଦ୍ୱାରା ଆମେ ଆମ ଭିତରେ ପ୍ରେମଟା ବଢିବ। ଆମର ପ୍ରେମ ଦେଖିକରି ଲୋକ ଜାଣିବେ କଣ ବୋଲି କରି ଆମେ ପ୍ରଭୁଙ୍କର। ଗୋଟେ ବିଶ୍ୱାସକୁ କେମିତି ଚିହ୍ନିବ? ତାର ପ୍ରେମ ରଖା ଚିହ୍ନିବ, ପ୍ରଥମ ବିଷୟ। ଆହୁରି କେମିତି ଚିହ୍ନିବ ତାର? ଯୋହନ 8 ପର୍ବ 30-31। ଯୋହନ 8:30-31।
ସେ ଏହି ସମସ୍ତ କଥା କହନ୍ତେ,
ସେ ଏହି ସମସ୍ତ କଥା କହନ୍ତେ,
ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ।
ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା
ଅତଏବ ଯୀଶୁ ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି
ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ହଁ, ପ୍ରକୃତରେ ବିଶ୍ୱାସୀ ବୋଲି କେମିତି ଜାଣିବ? ସେ ବାକ୍ୟକୁ ମାନିବ ସେ। ଏବେ ଆପଣ ଏଠି କଣ ଶିକ୍ଷା ପାଉଛନ୍ତି ଲୋକ ଜଣା ନାହିଁ, କିନ୍ତୁ ଏଠି ଶିଖିଲାଟା ବାହାରେ ଯାଇ ଯଦି ବ୍ୟବହାରରେ ଆଣିବେ ବୋଲି ଜାଣିବେ ଯେ ଏଇଟା ଏକା ବାସ୍ତବ ବିଶ୍ୱାସୀ। ନହେଲେ ଶୁଣି ଯାଉଥିବ, ଶୁଣି ଯାଉଥିବ, ଶୁଣୁଥିବ, ଶୁଣୁଥିବ, ସତ କି ନାହିଁ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆମ ମଧ୍ୟରେ ଅନେକ ସେବକମାନଙ୍କୁ ଉଠାଉଛନ୍ତି, ସତ ନା ନାହିଁ? ସାମୁଏଲ ଭାଇ କେତେ ସୁନ୍ଦର ଭାବରେ, ସତ ନା ନାହିଁ? ଆମେ ଭାବୁଥିଲୁ ସେ ନିଜର କେମିତି ଯତ୍ନ ନେବା ବେଳକୁ ପ୍ରଭୁ କଣ କଲେ? ଗୋଟେ ମଣ୍ଡଳୀ ଗୋଟେ ଦେଲେ ଆଉ ବାକ୍ୟ ମଧ୍ୟ ଦେଲେ। ଆମର ମଧ୍ୟରେ ଲୋକର ଶିକ୍ଷା ଦେବା ଅଭାବ ଅଛି କି ନାଇଁ? ଯୋଗେନ୍ଦ୍ର ଭାଇ, ଅଭାବ ଅଛି କି ନାଇଁ? ଏ ବୋଲ ଭାଇ, ଆପଣ ମିତ୍ର ସୁନୀଲ ଭାଇ, ଅଭାବ ନାହିଁ। ଯାହାକୁ ଠିଆ କଲେ ଆମେ ଏମିତି ତିଆରି କରୁଛୁ ଯେ ଆମର ବିଶ୍ୱାସୀ ମାନେ ଯୋଉଠି ଠିଆ ହେଲେ ପ୍ରଭୁଙ୍କର କଥା କହିପାରିବେ। ଗସ୍ପେଲ କେମିତି ବଢିବ? ତାକୁ ଗସିପ କଲେ ବଢିବ। ଲେଖା ହଉଛି ଗସିପ ଦ ଗସ୍ପେଲ ବୋଲି ନାଇଁ କି? ଆପଣ କଥା ହେଲା ବେଳକୁ ସୁସମାଚାର କଥା ଏକା ହେବେ, ସାକ୍ଷ୍ୟର କଥା ହେବେ, ବାକ୍ୟର କଥା ହେବେ, ଏଇଟା ଆସିବା ଦରକାର। ଭଉଣୀମାନେ, ଆମର ଭଉଣୀ ଅଛନ୍ତି ଅଙ୍ଗନବାଡ଼ିରେ, କି ଭଉଣୀ କୋଉଠି ଅଛନ୍ତି? ଆଶା ଦିଦି, ଆଶା ଦିଦି, ଆଶା ଦିଦି ତ ଆଶା ବୋଲେ ସବୁ ଆସିଯିବେ, ସତ ନା ନାହିଁ? ଆସିଯିବେ। ସେମାନେ କେତେ ସମୟ ଆମ ସାଙ୍ଗରେ ଥିବେ, ଆମେ ପ୍ରଭୁଙ୍କର କଥା କହିପାରିବୁ କି ନାହିଁ? ତୁମେ କାହିଁକି ଅଶାନ୍ତି ଅଛ? ପ୍ରଭୁଙ୍କୁ ଗ୍ରହଣ କର। ମୁଇଁ ବି ଅଶାନ୍ତିରେ ଥିଲି, ମୋର ଜୀବନ ବି ବଦଳିଲା। ସତ ନା? ବଦଳିଛି କି ନାହିଁ? ବଦଳିଛି। ତ ଆମେ ପ୍ରଭୁଙ୍କର ଶିଷ୍ୟ ବୋଲି କେମିତି ଜଣା ପଡ଼ିବ, ଯେ ତାଙ୍କର ବିଶ୍ୱାସୀ ବୋଲି କେମିତି ଜଣା ପଡ଼ିବ? ସେ ବାକ୍ୟକୁ ମାନବ, ଖାଲି ମାନବ ନାହିଁ, ସ୍ଥିର ହେଇକରି ଥିବ। 3 ହାତ ସପ୍ତାହ ପ୍ରାର୍ଥନା ହେବ, କୋଠା ଆଇବ ନାହିଁ। କିସ୍ ପାଇଁ ଆଇଲ ନାହିଁ?
ଆଇଲି ନାହିଁ, ଆସିବା ହାଟକୁ ଦେଖବା ଦେଖବା ନାହିଁ। ସେ ଜଗିଥିବ ରବିବାର କେବେ ଆସିବ, ରବିବାର କେବେ ଆସିବ। ଯଦି ପାଠ ପଢିବା ପିଲା ରବିବାର କେବେ ହେବ ଜଗିଥିବ, କିଛି ପାଇଁ ଛୁଟି କେବେ ହେବ ବୋଲି। ଆମେ ରବିବାର କେବେ ହେବ, ଆମେ କେବେ ପ୍ରାର୍ଥନା ଯିବୁ, କେବେ ସହଭାଗିତାକୁ ଆସିବୁ। ପ୍ରଭୁଙ୍କ ନାମ ସ୍ତୁତି ହଉ, ପ୍ରଭୁଙ୍କ ନାମ ଗୌରବ ହଉ। ବିଶ୍ୱାସୀ ବୋଲି କେମିତି ଜାଣିବ? ବାକ୍ୟକୁ ମାନବ ଆଉ ବାକ୍ୟରେ ସ୍ଥିର ହେଇକରି, ବାକ୍ୟରେ ସ୍ଥିର ହେଇକରି। ଅଭାବ ଆସିବ, ଅଭାବ ଆଇବ ବୋଲି ଭୁଲ କାମ କରିବା ଯିବ କି ନାଇଁ? ଦୁଃଖ ଆଇବ, ଦୁଃଖ ଆଇବ ବୋଲି ମଦ ପିଇବା ପଳେଇବ ସଠିକ ନାହିଁ। 21 ହେବ, 21 ହେଉ, 22 ମିଶା ହଉ, 23 ମିଶା ହେଉ। ଏବେ ଆଉ ଆମର ଘରେ ସିନେମା ଗୀତ ବାଜିବ, ସିନେମା ଗୀତ ବାଜିବ, ପ୍ରଭୁଙ୍କର ଗୀତ ବାଜିବ। କାରଣ ବିବାହ ଅଛି, ହଳଦୀ ଲିପା ଲିପି ନାହିଁ, ଆକୁ ରଖି ତ ସାଧା ରାନ୍ଧା ବେଲେ ଯାହାକୁ ଉପକାରଟା ସବୁ ନୁଡ଼ାଇବେ। ଏବେ ଆମର କଣ, ଆମର ଜୀବନକୁ ଆମେ ବଦଳାଇବାର ଅଛି। ଆମର ଜୀବନକୁ ଦେଖିକରି ଆମେ ବାକ୍ୟ ଯୋଉ ମାନୁଛୁ ସେଇଟା ଦେଖିଲେ ଜଣା ପଡିବ ଏ ବିଶ୍ୱାସୀଟା। ସତ କି ନାହିଁ? ଆଗ ଆପଣ ପୁଡ଼ିଆ କିଣିବାକୁ ଯାଉଥିଲେ, ଏବେ ପୁଡ଼ିଆ କିଣିବାକୁ ଯିବେନି। ପୁଡ଼ିଆ କିଣିବାକୁ ତ ଯାଉନି, ପକାଉ ମିଶା ନାଇଁ। ଆଗେ ଛକରେ ଥାଇ ଆଉ ତାର କଥା ହଉଥିଲା, ଏବେ ତାର କଥା ମିଶା ହଉ। ଆଗ ଲୋକ ଅଭାବ ଥିଲେ ବି ଚୁପ୍ ହଉଥିଲା, ଏବେ ସାହାଯ୍ୟ କରିବା ପାଇଁ। ଏବେ ଝିଅମାନେ ତ ମାନେ ଗୋଟେ ମା ଯଦି ପରିରେ ପାଣି ମାରୁଥିବ, ସେ ମାରୁଥିବ, ତମେ ଯିବାରୁ ହାଣ୍ଡି ପାଣି ମାରିଦେବି ଭଇଁ କରି ଘରେ ଖାଟାଇ ଦେଲେ ଦେଖ, ସତ କି ନାହିଁ? ଏ ଝିଅଟା ଲୋକ ନାହିଁ, ବାକ ନାହିଁ, ତା ନିଜର ଭାଞ୍ଜି ଅଛି ଆଣିଦେଲା ନାହିଁ, ତାର ପରିବାର କେ ଆଣିଦେଲେ ନାହିଁ, ଏ ଟୋକି ନେଇଦେଲା। ବାସ୍ତବରେ ଜୀବନଟା ସେଇଟା ତ ପରିବର୍ତ୍ତନ, ସେଇଟା ପରିବର୍ତ୍ତନ। କାହାକୁ ଟିକେ ସାହାଯ୍ୟ କଲ, କାହାକୁ ଟିକେ ଉପକାର କଲ। ଆମେ ଯୋଉଟା ଶିଖୁଛୁ ତାକୁ ଆମେ ବ୍ୟବହାରରେ ଆଣିବା ଦରକାର। ଆପଣଙ୍କର ଯଦି କୋଉ ବିଷୟ ମନେ ଥାଉ ବୋଲି ଜାଣୁଛନ୍ତି, ଯୋଉ ଶୁଣିଛନ୍ତି ତାକୁ କରିଦିଅନ୍ତୁ। କହିଲା କଥା ଭୁଲିଯାଏ ହେବ, ମାତ୍ର କଲା କାମକୁ ଭୁଲି ହବ ସତ କି ନାହିଁ? ବିରିୟାନୀ ଏମିତି କରିବେ, ତାପରେ ପାଣି ଗରମ ହବ, ତାପରେ ଚାଉଳ ପକାଇବେ, ତାପରେ ମାଂସ ପକାଇବେ, ତାପରେ ମସଲା ପକାଇବେ ବୋଲେ କୋଉଟା ପକାଇବେ ଜାଣି ହବନି। ସବୁ ପକାଇବେ ବୋଲି ଶୁଣିଥିବ, ତାକୁ କହିନଥିବ ଗ୍ୟାସ ଚୁଲା ଅନ୍ କର ବୋଲି, ସେ ସବୁ ଆସିଥିବ ଆରେ ଢାପିଦେଲା ମତେ ଫେଟିଲା ବେଳକୁ। କିନ୍ତୁ ଯୋଉ ଲୋକ ନିଜେ ଥରେ ଏମିତି ହେଇଥିଲା ଗୋଟେ ଘଟଣା, ସବୁ ଖାଲି ଏଇଟା ପକେଇଦ ସେଟା କଣ କର କଲେ ବେଶୀ ଅସୁବିଧା ନାହିଁ, ଡାଲମା ହେଇଯିବ ଯେ ପକାଇଦବ ସବୁ, ଆରେ ବନ୍ଦ କରିଦବ, ତାପରେ 15 ମିନିଟ୍ ପରେ ହେଇଯିବ। ସେ 15 ମିନିଟ୍ ଅଧଘଣ୍ଟା ନାହିଁ, ଉ ନାହିଁ, ଚୁ ନାହିଁ, ଚା ନାହିଁ, ଦେଖିଲା ବେଳକୁ ଗ୍ୟାସ ଚୁଲା ଅନ୍ କରି ତାକୁ କହିଲେ ସିନା ହେବ ସେ। କିନ୍ତୁ ଜଣେ ଲୋକ ଜାଣିବ ନାଇଁ କି? ଏବେ ମୁଁ କାରରେ ଚେକି ବୁଲୁଛି, 10 ବର୍ଷ ହେଲା ବସିକରି ବୁଲୁଛି ବୁଲୁଛି, ମାତ୍ର ଚଲେଇବାଟା ଜଣା ଚଲେଇବାଟା ବେଶୀ କୁପଲିକୁ ମୁଣ୍ଡେ ଭୁଇଁ କରୁଛନ୍ତି, କିଛି ନାହିଁ। ସେ ଷ୍ଟେରିଂ କେମିତି ହାଲା ହାଲା କରୁଛନ୍ତି, ଏଟାକୁ ଟିକେ ହାଲା ହାଲା କରୁଛନ୍ତି, ଆରେ ପେଁ ପେଁ କରୁଛନ୍ତି, ଆରେ କିଛି ନାହିଁ, ଏମିତି ମୋଡ଼ ଦଉଛନ୍ତି ଏମିତି। ମାତ୍ର ଏଟା କହିବାଟା ସୁବିଧା ନାଇଁ କି? ଚଲେଇଲେ ସିନା। ମୁଁ ଯଦି ଯେତେବେଳେ ଚଲେଇବି, 10-15 ଥର ଚଲେଇବି, ତାପରେ ଆହୁରି ଚଲେଇବି, ତାପରେ ଆହୁରି ଚଲେଇବି, ମୁଁ କଣ ହେଇଯିବି? ପରଫେକ୍ଟ ହେଇଯିବି, ମୁଁ ଚଲେଇ ପାରିବି। ଠିକ ସେମିତି ଆପଣ ମଧ୍ୟ ଯୋଉ ବାକ୍ୟକୁ ଶୁଣୁଛନ୍ତି ତାକୁ ଯଦି ବ୍ୟବହାରରେ ଆଣିବେ ବୋଇଲେ ବ୍ୟବହାର ଆପଣ ଚେଷ୍ଟା କରନ୍ତୁ। ୟାର ପରେ ଆପଣ ବିଶ୍ୱାସୀ ବୋଲି ଗାଁ ଲୋକ କେମିତି ଜାଣିବେ? ଆପଣଙ୍କର ବ୍ୟବହାରକୁ ଦେଖିକରି, ଆପଣଙ୍କର ଚାଲିଚଳନ। ସେଥିପାଇଁ ଏବେ ବାହାରେ ଯେବେ ଯିବେ ବ୍ୟବହାର ବଦଳିବ, ମାଡ଼ଗୋଳ ହେବେ ନାହିଁ। ଅଭାବ ତ ଥିବ, ଅଭାବ ବୋଲି ମାଡ଼ଗୋଳ ହଉଥିବ କି? ଦେଖା ଦେଖା ଆ ବୋଲିକରି ସେ ଝାଡୁ ଧରି ପାରୁଥିବ, ବାଡ଼ି ଧରି ପାରୁଥିବ, କୋଉଠି ହେବ ନାଇଁ। ଆପଣ ପରିବର୍ତ୍ତନ ନିଜ ଘରେ ବି ପରିବର୍ତ୍ତନ ଅଛି। ଆପଣଙ୍କ ଘରେ ପୂର୍ବରୁ କହିବାର ଅଛି, ବା ପରିବର୍ତ୍ତନ ହେଲେ ଯେ ହେଲା ପରେ ହେଲା। ଦେଖନ୍ତୁ ଗାଁ ଭିତରେ କେମିତି ଘର ଥିବ, ଏତେ ସଫା, ଏ ପାଖେ ଘୁଷି କୁଡ଼ିଆ ଅଛି, ଏ ବାହାରେ ଦେଖନ୍ତୁ କେତେ ଆବର୍ଜନା ଅଛି, କିନ୍ତୁ ଆମର ସେଇଟା ମୁଁ କହିବା ପାଇଁ ଚାହୁଁଛି। ଆମର ପିନ୍ଧା ନାଇଁ, ଆପଣମାନଙ୍କ ପିନ୍ଧିବାଟା ଦେଖିକି କହିବ କି ଆମକୁ କେତେ ଟଙ୍କା ଅଛି କାହାକୁ ଜାଣିବା ଦରକାର ନାହିଁ, ଥାଲେ ଥାଉ ନହେଲେ ନାହିଁ, ସଫା ହେଇକରି ଥିଲେ। ମଝିରେ ସେ କରୋନା ବେଳେ ଗୋଟେ ସାନ ଛୁଆଟାକୁ ପଚାରିଲି, ସ୍କୁଲ କାହିଁକି ଯାଇନୁ ବୋଲା। ସେ ତମେ ଜାଣିନ କରୋନା ଆସିଛି, ସବୁ କରୋନା ହେଉଛି। ସାନଟା ତ ପଚାରିଲି, କରୋନା କେମିତି ଥିବ?
ବାୟା କୁକୁର ପରା ଥିବ। ତାକୁ ପଚାରିଲି, ସାନ ପିଲାମାନଙ୍କୁ ପଚାରିଲେ ଗୋଟେ ବିଷୟରେ କରୋନା କେମିତି ଥିବ? ବାୟା କୁକୁର ପରା ଥିବ। ତାର ମା ତାକୁ ଯେମିତି ବୁଝେଇଛି। ହେଲେ କରୋନା କାହାକୁ ହବ? ନାଲରେ ଯାଇକରି ଯୋଉ ପିଲାମାନେ କାଦ ଖେଳିବେ କି ନାହିଁ, ସେମାନଙ୍କୁ କରୋନା ହେବ। ହେଲେ କାହାକୁ କରୋନା ହେବ ନାହିଁ? ଜଣେ ଛପା ଥିବେ, ଜଣେ ଛପା ଥିବେ, ସେମାନଙ୍କୁ କରୋନା ହେବ। ମୁଁ କହିବା ପାଇଁ ଚାହେଁ, ସେଦିନ ସେ ନାଲେ ବୋଲି ଖେଳିବାଟା ମୁଁ ତାକୁ ଦେଖିନି, ତା ମା ତାକୁ ଯୋଉ ଶିଖାଇଲା ସେ। ତ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସ ବୋଲି କେମିତି ଜାଣିବେ? ସେ ଅନ୍ୟମାନଙ୍କ ପ୍ରତି ତାର ପ୍ରେମ ଥିବ, ଆଉ ଦ୍ୱିତୀୟରେ ସେ ପ୍ରଭୁଙ୍କର ବାକ୍ୟକୁ ମାନବ। ଖାଲି ମାନବ ନାହିଁ, ବାକ୍ୟରେ ସ୍ଥିର ହେଇକରି ଥିବ। ଆସିବ ଦୁଃଖ ଆସିବ, ପ୍ରାର୍ଥନା ଛାଡ଼ବାର ନାହିଁ। ଏ ଭିତରେ ମାଡ଼ଗୋଳ ହେଇଯିବ, ମାଡ଼ଗୋଳ ମାଡ଼ଗୋଳ ହେଇଯିବ, ଆସି ପ୍ରାର୍ଥନା ବସ, ମିଶି ଦିଅ, ଛିଡ଼ିଗଲ। ଯଦି ଆପଣ 3 ସପ୍ତାହ ଯାଏ ନ ମିଶିଲେ ମଧ୍ୟ 4 ସପ୍ତାହ ମିଶିବେ କି ନାହିଁ? ରବିବାର ଦିନ ମିଶିବାକୁ ତ ପଡ଼ିବ। ଏବେ ଗୋଟେ ଜାଗାରେ ମୁଁ ପ୍ରଚାର କରିବା ଯାଇଥିଲି, ମୁଁ ଖାଲି କହିଲି, ଯଦି ମାଡ଼ଗୋଳ ହେଇଛ, ପ୍ରଭୁ ଯଦି ପଳେଇ ଆସିଲେ ସ୍ୱର୍ଗକୁ ଯିବ ନାହିଁ, ଏବେ କ୍ଷମା ମାଗବାର ଅଛି ବୋଲାରୁ ଆଉ ମୁଇଁ ଆଖି ବନ୍ଦ କରୁଛି, ସେଠି ହାତ ଲମ୍ବେଉଛନ୍ତି। ତା ସେ ସାଇଡ ଲୋକ ସେମାନେ ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ସେ ଭିତରେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିବର୍ତ୍ତନଟା କାଲିରୁ ଆରମ୍ଭ ହବ ନାହିଁ, ଏବେରୁ ଆରମ୍ଭ ହେବା ଦରକାର। ଆମର ପରିବର୍ତ୍ତନ ଦେଖିବା। ଏବେ ଗୋଟେ ସ୍ତ୍ରୀ କେମିତି ଜାଣିବ? ସ୍ୱାମୀର ପରିବର୍ତ୍ତନ ଦେଖିବାକୁ ଜାଣିବ ବିଶ୍ୱାସୀଟା ବୋଲି। ସ୍ତ୍ରୀର ମଧ୍ୟ ବ୍ୟବହାର ବଦଳିବାର ଅଛି। ଆପଣମାନଙ୍କ ଘରେ ଅନେକ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି, ଆପଣଙ୍କ ସାହିରେ ଅନେକ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି। କେମିତି ଜାଣିବେ? ଆପଣ ଏଠି ଯୋଉଟା ଶିଖୁଛନ୍ତି ତାକୁ ଯାଇକରି ବ୍ୟବହାର କରିବା ଦ୍ୱାରା ଲୋକମାନେ ଜାଣିବେ କଣ ମାନେ ବିଶ୍ୱାସୀ। ହେଲେ ଆମେ କାହାକୁ ବିଶ୍ୱାସୀ କାହାକୁ କରୁଛୁ, କାହାକୁ ଜାଣିବା? ଯଦି ଆମେ ଯୀଶୁକୁ ବିଶ୍ୱାସ କରୁଛୁ, ଆମ ଦ୍ୱାରା ପ୍ରେମ ପ୍ରକାଶ ପାଇବାର ଅଛି, ଆମ ଜୀବନରେ ଶାନ୍ତି ଥିବାର ଅଛି, ଆମ ଜୀବନରେ ନାଇଁ କି ଗୋଟେ ଅନ୍ୟ ପ୍ରତି ଦୟା ଥିବାର ଅଛି। ଯୀଶୁଙ୍କର ଯୋଉ ଗୁଣ ଥିବ, ସେ ଗୁଣ ଆମଠି ଥିବାର ଅଛି। ଏବେ ଆମେ ଦେଖୁଥିଲୁ ଗୋଟେ ଯାତ୍ରା ହଉଥିଲା, ସେ ଯାତ୍ରା ପୂର୍ବରୁ ଆମ ମାଡ଼ଗୋଳ ହଉଛନ୍ତି ଦି ଜଣ, ତାଙ୍କୁ ପୁଲିସ ଛାଡ଼ିବାକୁ ଯାଉଛି, ମାଡ଼ଗୋଳ ହୁରାଟୁ ହଉଛନ୍ତି, କିଛି ଦରକାର ସେମିତି ମହାପ୍ରଭୁ ସେମିତି ବିଶ୍ୱାସ, ଯାହାର ପ୍ରଭୁ ଯେମିତି ତାର ବିଶ୍ୱାସୀ ସେମିତି ଥିବ ବା ଥିବ। ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲି କହୁଛୁ, ଯୀଶୁଙ୍କର ଗୁଣ ମଧ୍ୟ ଆମଠି ଥିବାର ଅଛି, ଆଉ ସେଇଟା ଦେଖି ଲୋକ ଜାଣିବେ ଏମାନେ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ। ତାପରେ ଯୋହନ 15 ପର୍ବ 7-8।
ଯଦି ତୁମ୍ଭେମାନେ ମୋଠାରେ ରୁହ,
ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ
ଆଉ ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ
ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ।
ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ସାଧିତ ହବ। ହଁ।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ। ପ୍ରକୃତ ଖ୍ରୀଷ୍ଟିଆନ ବୋଲି କେମିତି ଜାଣିବ? ତା ଜୀବନରେ ଫଳ ଥିବ। ଥିବ କି ନାହିଁ? ଜାମ ଗଛେ ଜାମ କଲି, ଆମ ଗଛେ ଆମ କଲି, ଖଜୁରୀ ଗଛେ ଖଜୁରୀ କଲି, ନାଇଁ କି? ଯୋଉ ଗଛରେ ସେ କଳି ଥିବାର ଅଛି କି ନାହିଁ? ଆମେ ଯଦି ବିଶ୍ୱାସୀ, ଆମ ଜୀବନରେ ମଧ୍ୟ ଫଳ ଥିବା ଦରକାର। ଆତ୍ମାଙ୍କର ଫଳ, ଆତ୍ମା ପାଇଛୁ ବୋଲି ହେବ କି? ଆତ୍ମାଙ୍କର ଫଳ ମିଶା ଥିବାର ଅଛି। ସେ ଫଳ ଦେଖି ଲୋକ ଜାଣିବେ, ନାଇଁ ନାଇଁ ନାଇଁ, ଏ ବିଶ୍ୱାସୀଟା, ଏଟା ଜାମ ଗଛ, ଏଟା ଆମ ଗଛ। ସେ ଆମକୁ ମିଶା ଦେଖି ଜାଣିছে, ନାଇଁ ଏଟା କିଡଲି ଆମ, ଏଟା ବେଶୀ ଖଟା, ଏଟା ବେଶୀ ଖଟା, ଏଟା ପାଚିଲେ କିଡ଼ା ହେଇଯିବ। ଲୋକ ସେ ଫଳକୁ ମିଶା ଜାଣିଛନ୍ତି। କହିବେ, ଆଜ୍ଞା ଏଇ ଗଛର ଆମ ବେଶୀ ମିଠା। ଏବଂ ମୁଁ ଯାଇଥିଲି ହାତୀଗଡ଼ରେ, ସାହେବ ମାନେ ଗୋଟେ ଗଛ ଲଗେଇଛନ୍ତି, ସେ ଆମ୍ବ ମୁଁ ଆଜି ଯାଏ କୋଉଠି ଖାଇନି। ଖାଲି କହିଲେ, ଆଜ୍ଞା ଆପଣ ଖାଇକରି ଦେଖନ୍ତୁ, ଏମିତି ଆମ୍ବ ଆପଣ ଜୀବନରେ କେବେ ଖାଇ ନଥିବେ, ଏତେ ସ୍ୱାଦ ସେ ଗଛ, ମାନେ ବହୁତ ସୁନ୍ଦର, ଏତେ ମିଠା ଆମ୍ବ ମୁଁ ଆଜି ଯାଏ, ମତେ ହେଲା 51 ବର୍ଷ, 51 ବର୍ଷ ହେଲା ଭିତରେ କେତେ ବର୍ଷ ଆମେ ଖାଇଥିବୁ? ଅତି କମରେ 2-3 ବର୍ଷ ଛାଡ଼ିଦିଅ, ହେଲା ଅତି କମରେ 47 ବର୍ଷ ପୁରା ଆମେ ତ ଖାଇଥିବି। ଏତିକି ବର୍ଷ ତ ସେତିକି ମିଠା ଆମେ କେବେ ଖାଇନି। ସେ ଆମେ ଯଦି ଖାଇବାର ଅଛି ହାତୀଗଡ଼ ଯିବ, ମତେ ଆଉ କହିବନି କୋଉଠି ମିଳିବ। ତ କଣ ଜଣା ପଡ଼ିବ ବିଶ୍ୱାସୀ ବୋଲି କେମିତି ଜାଣିବେ? ତାର ଗଛ ଫଳ ଥିବ, ବିଶ୍ୱାସୀର ଫଳ ଥିବ ତାର। ସେ ଫଳ ଗୁଡାକ କଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ, ଏସବୁ ଫଳ ଗୁଡାକ ତାର ଭିତରେ ଥିବ, ତେବେ ଜାଣିବେ ଏଟା ବାସ୍ତବ ବିଶ୍ୱାସୀଟା। ପ୍ରେମ ବୋଲେ କିସଟା? ଯେ ଆମକୁ ଘୃଣା କରୁଥିବ ତାକୁ ପ୍ରେମ କରୁଥିବ, ଯେ ଆମକୁ ହୀନସ୍ତା କରୁଥିବ ତାକୁ ଆମେ ପ୍ରେମ କରୁଥିବ। ଆନନ୍ଦ ବୋଲେ କିସଟା? କିଛି ନଥିଲେ ମିଶା କେମିତି ଲୋ ଆଜି ମାଂସ କରିଛ କି? ଆମିଷ କେତେ ଖୁସି। ଆମର ଖୁସି ଭାଷାରେ ନାହିଁ, ଆମର ଖୁସି ପ୍ରଭୁଙ୍କ ଠାରେ ଅଛି। ତ ଏଇଟା ଆସିବାର ଅଛି କି ନାଇଁ? ଲୋକ ଜାଣିବାର ଅଛି ପ୍ରେମ ପରେ ଆନନ୍ଦ, ଶାନ୍ତି। କେମିତି ଲୋକ ତମେ ଶାନ୍ତିରେ ଅଛ? ଆମେ ତ ସୁନା ବନା ପିନ୍ଧି ଗାଡ଼ି ଚେକି ମିଶା ଶାନ୍ତି ନାହିଁ। ଆମ ଶାନ୍ତି ସେମିତି ନାହିଁ ମାଉସୀ। ଆମେ ଯୀଶୁକୁ ପାଇଲାରୁ ଆମକୁ ଯେତେବେଳେ ସୁଯୋଗ ମିଳିବ ପ୍ରଭୁଙ୍କର କଥା ଟିକେ କଥାରେ ହେଲେ କହିବୁ, ଜୀବନ ଦ୍ୱାରା ହେଲେ ଆମେ ପାଣି ନେବାକୁ ଆସିଥିବେ ବୋରିଂରେ କି ଇଏରେ, ଆପଣଙ୍କ ପାଳି ଥିବ, ପଛରେ ଗୋଟେ ବୁଢ଼ୀ ଲୋକ ଆଇଲେ, ମା ତୁଇ ମୋ ଜାଗାରେ ନେଇଯା, ମୁଇଁ ତୋ ଜାଗାରେ। ଆମର ତ ପାଣି ପାଇଁ ମାଟ କରିଦେଉଥିବେ ନାହିଁ, ହାନି ଫିଙ୍ଗା ଫୁଙ୍ଗି ଚୁଟି ଧରା ଧରି ହଉଥିବେ, ଆରାମରେ ଥିବେ। କୋଉ ବୁଢ଼ୀ ମାଟା ଚାଲିକି ଯାଇପାରୁନାହିଁ, ତାକୁ ଧରିକରି ବେଳେ ବେଳେ ଗାଁ ଲୋକମାନେ ବାହାରେ ଯିବେ, ଯିବେ କି ନାହିଁ? ବାହାରେ ଯିବେ, ଗଲା ବେଳକୁ ବୁଢ଼ୀ ମା ମିଶା ଯାଇଥିବ, ଆସିପାରୁନଥିବ, ତାର ହାତ ଧରିକରି ପୁରା ଢାଲ ଧରିକରି ଘରେ ଖେଟାଇ ଦିଅ କି ନା, ଲୋକ ବାୟା ହେଇଯିବେ କି ନାହିଁ? ଆମେ ଆସିବ ଧୀରେ ଧୀରେ ମିଶା ଆଇବ, ରେଙ୍ଗସି ରେଙ୍ଗସି ମିଶା ନାଇଁ। ସେଠି ଆମର କାର୍ଯ୍ୟ ଦେଖି ଲୋକ ଜାଣିବେ। ଯଦି ଆପଣମାନେ ଚାହୁଁଛନ୍ତି ବାଗରା ଚର୍ଚ୍ଚ ବଢୁ ବୋଲିକରି, ଆପଣଙ୍କ ଜୀବନ ଦରକାର। ଜୀବନ ବେଶୀ କଥା କହେ, ଜୀବନଠୁ ପାୱାରଫୁଲ ମେସେଜ କିଛି ମଧ୍ୟ କିଛି ନାହିଁ। ସେ ସ୍ତ୍ରୀ ଲୋକ ଯାଇକରି କହୁଛି, ଆସ ଜଣକୁ ଦେଖିବ, ମୁଁ ଯୋଉଟା କରିଥିଲି ସବୁ। ସେ ତ କହି ତ ଦେଲା, କିସ୍ କରିଥିଲୁ ଲୋ, ଆମେ ଜାଣିନୁ, କହି ତ ନାହିଁ। ଏ ଦେ ମାଉସୀ, ଏ ଦେ, ଏ ଦେ, ଏ ଦେ, ଏ ଦେ ଲୁଚାଉଥିଲୁ ଲୋ, ଲୁଚାଉଥିଲି, ଯୀଶୁକୁ ଭେଟିଲା ପରେ କି ଲୁଚେଇବି ତାହେଲେ, ମୋର ଜୀବନ ତ ବଦଳି ଯାଇଛି। ଆଉ ଜୀବନ ବଦଳି ଗଲା ପରେ ଏବେ ବେଳେ ବେଳେ ସ୍ୱାମୀ ମାନେ କହୁଥିବେ ନାଇଁ, ମୁଁ ମଦ ପିଉଥିଲି, ସ୍ତ୍ରୀକୁ କୁଟକୁଟା ମାରୁଥିଲି, ସେ ସ୍ତ୍ରୀ ଚୁପ୍ ହେଇଯାଇଥିବ। ଲୋକ ଭାଇ ଏ ମାରୁଥିଲା, କେବେ ମାରୁଥିଲା? ମାରୁଥିଲି। ମାରବା ଲୋକ ଜାଣିଛି, ମାର ଖାଇବା ଲୋକ ଜାଣିଛି, କେତେବେଳେ ମାରୁଥିଲି ମତେ ଜଣା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପରିବର୍ତ୍ତନ ଦେଖିକରି, ଫଳ ଦେଖିକରି ଜାଣିବେ ଏ ବିଶ୍ୱାସୀଟା। ବିଶ୍ୱାସ। ଏ ଧନ୍ୟ ଜଣେ ଭାଇ ଦୋକାନ କରିଛନ୍ତି, ସେ ଦୋକାନରେ କେବଳ 50 ଟଙ୍କା ଆଣିଲା। ଆପଣ ହିସାବ କରୁ କରୁ କଣ କଲେ, ତାକୁ 20 ଟଙ୍କା ଫେରାଇବାଟା 15 ଟଙ୍କା ଫେରାଇଲେ, 5 ଟଙ୍କା ଗୋଟେ ଫେରାଇଲା। ଏମିତି ହିସାବ କରୁ ତ ହେବ, ଆମେ ପଣ୍ଡିତ କି? 5 7 10 12 20 ହେଲା, 35 ହେଲା ବୋଲୁ, ଦେଖିଲା ବେଳକୁ 30 ଟଙ୍କା ହେଇଛି। ହଉ ତାହେଲେ ଯାଉ କେତେ କି ନା ବାଧା ନାହିଁ ବୋଲେ ହେବ କି ନାହିଁ? ଆପଣ ଯଦି ଯାଇକରି କହିବେ, ଯାଇକରି କଣ ବୋଲି କହିବେ, ସେଠି ଆତା ହିସାବ କରୁ କରୁ 5 ଟଙ୍କା ଅଧିକ ନେଇଯାଇଥିଲି, ଏତେ ନେଇ ହେଁ 5 ଟଙ୍କା ଫେରାଇବା କାଇଲୁ ପିଲା, 5 ଟଙ୍କା ଫେରାଇବି ନହେଲେ ପ୍ରଭୁ ମୋତେ ଚୋର ବୋଲି କହିବେ। ସେ କଣ ବୋଲି ଭାବିବ? ଆମେ ବେଳେ ବେଳେ କାହାର କାହାର ଜୀବନୀ ପଢିବା। ଆପଣ ଯଦି ପଢିବେ ଅବ୍ରାହମ ଲିଙ୍କନଙ୍କର, ଅବ୍ରାହମ ଲିଙ୍କନ ସେ ଆମେରିକା ରାଷ୍ଟ୍ରପତି ଥିଲେ। ତାଙ୍କ ଜୀବନରେ ବହୁତ ବିଫଳତା, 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 ଖାଲି ବିଫଳତା। କିନ୍ତୁ ବିଫଳତା ପରେ ବି ସଫଳତା ହେଇଛନ୍ତି। ସେ ତ ମାମୁଲି ମାମୁଲି ବି ଇଲେକ୍ସନ ଜିଣି ପାରିନାହାନ୍ତି, ସେ ମାତ୍ର ରାଷ୍ଟ୍ରପତି ହେଇଗଲେ। ସେ ଗୋଟେ ସାମାନ୍ୟ ସେ ଗରିବ ପରିବାର ଆସିଛନ୍ତି, କାଠ କାଟି କରି ବିକ୍ରି କରୁଥିଲେ ତାଙ୍କ ପରିବାର। କେମିତି କାଠ ଦାରୁ କାଠ ବିକବାର ଆଡ଼େ ବଞ୍ଚିବାର, ସେମିତି ପରିବାର ସେ ଆସିଛନ୍ତି। କିନ୍ତୁ ପାଠ ପଢିଲେ, ତାପରେ ଗୋଟେ ଛୋଟିଆ ଦୋକାନରେ ସେ କାମ କରୁଥିଲେ। ଦୋକାନରେ କାମ କରୁଥିଲେ, ଏମିତି ସାମାନ ମନ୍ତୁଳି କରିଦେବେ କି ନାହିଁ, ସେମିତି ଦୋକାନରେ ଥରେ ଜଣେ ଲୋକ କିଛି ସାମାନ କିଣିଲା, ହିସାବ କଲା ବେଳକୁ କେତେ ପଇସା, ସେ ସମୟରେ ପଇସା ବୋଲତେ ବେଶୀ କି ନାହିଁ, କେତେ ପଇସା ତାକୁ ହିସାବ ଦେଇନାହାନ୍ତି। ସେ ସେତିକି ପଇସା ଫେରାଇବା ପାଇଁ କେତେ କିଲୋମିଟର ଯାଇଥିଲେ, କେତେ କିଲୋମିଟର ସେତିକି ପଇସା ଦେବାକୁ ଯାଇଥିଲେ। ତାହେଲେ ଭାବି ଦେଖନ୍ତୁ, ସେମିତି ଲୋକ ରାଷ୍ଟ୍ରପତି। ଆମରଟା ମାନେ ଦୁନିଆଟା ଗିଲି ଦେଇକରି ଖସରି ଗଲା ପରେ ଆମ ଡକରା ସବୁ ଗିଲି ଦେଇ ଢେକାରେ ମିଶା ନୁହଁ। କିନ୍ତୁ ଦେଖନ୍ତୁ ଜଣେ ଲୋକଠାରେ କେତେ ସଚୋଟତା ଆମେ ଦେଖୁଛୁ। ତ ଆପଣଙ୍କର ଜୀବନର ପରିବର୍ତ୍ତନକୁ ଦେଖିକରି ଲୋକମାନେ ଜାଣିବେ ଯେ ଏ ବିଶ୍ୱାସ। ଆସି ପ୍ରାର୍ଥନା କରିବା, ପ୍ରଭୁ ଏଠୁ ମୁଁ ବାହାରି ଗଲା ପରେ ମୋ ଜୀବନର ଭିନ୍ନତା। ଆଗରୁ ମୁଁ ଲୋକ ଆପଣ ଭାବୁଛନ୍ତି ଆପଣଙ୍କୁ କିଏ ମାର୍କ କରୁନାହାନ୍ତି ବୋଲି, ମାର୍କ କରୁଛନ୍ତି। ଆପଣ ଦୁଇଟା ଆଖିରେ ଦେଖୁଛନ୍ତି, ବାକି ଲୋକ ବେଳେ ବେଳେ ଭଉଣୀଙ୍କ ପାଖକୁ ଆସିବେ, ଯାଇ ଦେଖିବା ପାଷ୍ଟନି ପରା ଚିନି ଟିକେ ମାଗି ଦେଇକି କରିବ।
ନାଇଁ, ଖାଲି ଟେଷ୍ଟ କରିବାକୁ ଆସିବେ। ଏ ସବୁକୁ ଦୟା କରୁଛି, ତାର ବିଶ୍ୱାସ ମତେ ଦେବ କି ନାହିଁ, ଚିନି ଟିକେ ଦେ ମା, ଚା କରି ଖାଇବୁ, ତାର ଘରେ ଥିବ, ମାତ୍ର ପରୀକ୍ଷା କରିବାକୁ ଆସିବ ସେ ଦେବ କି ନାହିଁ ବୋଲି। ଆମ ପାଖରେ ବି କମ୍ ଥିବ, ଆମର ବେଶୀ ନଥିବ। ନାଇଁ ବୋଲି କହିବା ଅପେକ୍ଷା ତାର ଆଗରେ ଆଗ ଦେବା କରନ୍ତି କି ନା, ଏଠି ଆତା ଟିକେ ଅଛି, ତମେ ଟିକେ ନିଅ, ମତେ ଟିକେ। ସେ ଯାଇ ବାହାରେ କହିବ ନାଇଁ ନାଇଁ, ସେ ମୁସ୍କିଟା ନାଇଁ। ସେ ଆପଣଙ୍କୁ କି 1000 ଟଙ୍କା ମାଗିବ, ନାଇଁ 1000 ଟଙ୍କା ନାହିଁ ତ 50 ଟଙ୍କା ଅଛି ନେଇଥାଅ। ଆମେ ବି ତ ଏଠି ଚଳବା ଲୋକ, ମୁଲକେ ନାହିଁ, ବାନ୍ଧି ମାରିଲେ ମିଶା, ବାନ୍ଧି ମାରିଲେ ମିଶା, ଏ ବାନ୍ଧି ମାରିବାକୁ ତମକୁ କିଏ ବାନ୍ଧି ମାରିବ? ସେ ବୁଢା ସେଦିନ କହୁଥିଲେ, ଯଦି ମୁଁ ଏତିକି ଦିନ ଭିତରେ ଏମିତି କରିବି ନାହିଁ, ମତେ ଛକରେ ବାନ୍ଧି କରି ମାର। ତୋତେ କିଏ ମାରିବି? ଏତେ ବଡିଗାର୍ଡ ଭିତରେ ଯାଉଛୁ, କାହାର ଭଇରି କେତେ ଅଛି ମାରବା ଯିବ, ତାକୁ ସୁଟ୍ କରିଦେବେ ନାହିଁ। ଏ ଭାଇ ଭଉଣୀ, ମିଛ କହିବାଟା ଅଲଗା ବିଷୟ, କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଆପଣଙ୍କର ଫଳ ଦେଖିକରି ଲୋକ ଜାଣିବେ। ତେଣୁ ଆପଣ ଆଜିଠୁ ବାହାର ଗଲା ପରେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବାର ଅଛି। କେମିତି ଜାଣିବେ ଆପଣ ବିଶ୍ୱାସୀ ବୋଲି? ଲୂକ ତାର 14 ପର୍ବ 26 ପଦ, ଲୂକ 14:26।
କେହି ଯେବେ ମୋ ନିକଟକୁ ଆସି
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀମାନଙ୍କୁ, ଏପରିକି
ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ,
ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ,
ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ହଁ, ଶିଷ୍ୟ ବୋଲି କେମିତି ଜାଣିବେ? ଯେତେବେଳେ ଜଣେ ଲୋକ ସବୁଠାରୁ ଅଧିକ କାହାକୁ ଭଲ ପାଇବ? ପ୍ରଭୁଙ୍କୁ ଭଲ ପାଇବ, ତେବେ ଜଣା ପଡ଼ିବ ଏ ବାସ୍ତବରେ ଯୀଶୁଙ୍କର ବିଶ୍ୱାସୀ ବୋଲି। ଆମେ ଯୀଶୁଙ୍କୁ ବିଶ୍ୱାସ ବୋଲି କହୁଥିବୁ, ଏ ସ୍ତ୍ରୀ ମନା କଲେ ପ୍ରାର୍ଥନା ଆସୁନଥିବୁ, ସ୍ୱାମୀ ମନା କଲେ ଆସୁନଥିବୁ, ଆରି ଅସୁବିଧା ହେଲେ ଆସୁନଥିବୁ। କି ନାହିଁ? ଏବେ କେତେ ଭଉଣୀ ପ୍ରାର୍ଥନା ଆସୁଥିବେ, ସ୍ୱାମୀ ମାନେ କହିବେ ପ୍ରାର୍ଥନା ଯା ନାହିଁ, ଯିବୁ ନାହିଁ, ଦେଖ। ତାକୁ କହିବ ଅସୁବିଧା କଣ ହଉଛି, ତୋକେ ତ ରାନ୍ଧି ଦଉଛି, ଲୁଗା କାଚି ଦଉଛି, ତୋର ବାପା ମାକୁ ମଧ୍ୟ ଅବସ୍ଥା ମୁଇଁ କରୁନାହିଁ, ଯାଇକରି ଖରାପ କାମ ତ ଶିଖି ଆସୁନାହିଁ, ମୁଇଁ ତ ତୋର ପାଇଁ ପ୍ରାର୍ଥନା କରୁଛି, ଗଲା ଦିନ ମୋର ଜୀବନ ବଦଳିଛି କି ବଦଳିଛି, ଅସୁବିଧା କିସ ହଉଛି? ନାଇଁ, ମୋର ସ୍ୱାମୀ କହିଲା ଯା ନାହିଁ, ମୋର ମା କହିଲା ଯା ନାହିଁ, ମୋର ବାବା କହିଲା ଯା ନାହିଁ। ପ୍ରଭୁଙ୍କୁ ସବୁଠୁ ଅଧିକ ଭଲ ପାଇବାର ଅଛି, ସବୁଠୁ ଅଧିକ ଭଲ ପାଇବାର ଅଛି, ତେବେ ଲୋକ ଜାଣିବେ ଏ ଯୀଶୁଙ୍କର ବାସ୍ତବରେ ଏ ଖ୍ରୀଷ୍ଟ ବିଶ୍ୱାସୀ। ଯା ନାହିଁ। ପାଉଲଙ୍କୁ ତ ସ୍ଥାନେ ସ୍ଥାନେ କହୁଥିଲେ ଯାଅ ନାହିଁ ଆଜ୍ଞା, ବାଟେ ମାରି ମରାଇ ଦେବେ ବୋଲି, ହେଲେ ବି ସେ ଖ୍ରୀଷ୍ଟଙ୍କର ପ୍ରେମ ଥିବା ସକାଶେ ସେ ଯାଉଛି। ଯୀଶୁ ନହେଲେ କାହିଁକି ଜଗତକୁ ଆସିବାର ଅଛି? ସବୁଠୁ ନିଜଠୁ ବି ଆମକୁ ଅଧିକ ପ୍ରେମ କଲେ ପାଇଁ ଆମର ପାଇଁ ସେ ମଲେ। ଯଦି ଆପଣଙ୍କୁ ବିଶ୍ୱାସ କରି ଜାଣିବାର ଅଛି, ନିଜର ପ୍ରିୟଜନଙ୍କୁ ବା କାହାକୁ ଅଧିକ ପ୍ରଥମ ସ୍ଥାନ ନ ଦେଇ ପ୍ରଭୁଙ୍କୁ ଯଦି ବେଶୀ ଭଲ ପାଇବେ, ବୋଲେ ଲୋକ ଜାଣିବେ ଇଏ ବାସ୍ତବରେ ବିଶ୍ୱାସୀ। ତାପରେ 33 ପଦ ପଢିବା, ଲୂକ 14 ପର୍ବ 33 ପଦ।
ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ବାସ୍, ଶେଷରେ କଣ ଲେଖାଯାଉଛି? ସବୁ ଛାଡ଼ିବା ପାଇଁ ରେଡି ଥିବା ଅଛି, ପ୍ରଭୁଙ୍କର ପାଇଁ ସବୁ ଛାଡ଼ିବ, ତେବେ ଜଣା ପଡ଼ିବ ଏ ବାସ୍ତବରେ ଗୋଟେ ବିଶ୍ୱାସୀଟା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଏବେ ବାଗରାର ଲୋକ ଜାଣିବାର ଅଛି ଆମେ କିଏ, ଭିତରେ ବସୁଛୁ ସିନା, ଆମେ କିଏ ଜାଣିବାର ଅଛି, ଆପଣମାନଙ୍କ ଜୀବନରୁ ଜାଣିବାର ଅଛି ଆମେ ବାସ୍ତବରେ କିଏ। ତ ଗୋଟେ ବିଶ୍ୱାସୀଟା କେମିତି ବୋଲି ଚିହ୍ନିବେ? ପ୍ରଥମ ବିଷୟ, ସେ ଅନ୍ୟମାନଙ୍କୁ, ସହ ବିଶ୍ୱାସୀମାନଙ୍କୁ ସେ ସବୁଠାରୁ ଅଧିକ ପ୍ରେମ କରିବ, ତେବେ ଜଣା ପଡ଼ିବ ଏ ବିଶ୍ୱାସୀ। ଆଉ କଣ କରିବ? ପ୍ରଭୁଙ୍କର କଥାକୁ ମାନବ ଆଉ ସ୍ଥିର ହେଇକରି ଥିବ, ତେବେ ଆପଣ ଜାଣିପାରିବେ ଏ ବାସ୍ତବରେ ବିଶ୍ୱାସୀ। ତାର ଜୀବନରେ ଫଳ ଥିବ, ତାର ଫଳକୁ ଦେଖିକି ଜଣା ପଡ଼ିବ ଏ ବାସ୍ତବରେ ବିଶ୍ୱାସୀଟା। ଆଉ କେମିତି କରିବ? ତାର ପରିବାର ବନ୍ଧୁବର୍ଗ ଠାରୁ ମଧ୍ୟ ସେ ପ୍ରଭୁକୁ ଅଧିକ ଭଲ ପାଇବ, ତେବେ ଜଣା ପଡ଼ିବ ଏ ଜଣେ ବିଶ୍ୱାସୀଟା। କେମିତି ଜଣା ପଡ଼ିବ? ପ୍ରଭୁଙ୍କର ପାଇଁ ସବୁ ଛାଡ଼ିବା ପାଇଁ, ସବୁ ଛାଡ଼ିବ, ସବୁ ତାକୁ ଯୋଉଟା ଭଲ ଲାଗୁଛି ସବୁ। କେତେ ଜଣ କଣ କହୁଛନ୍ତି, ମଦ ଛାଡ଼ିଦେଲି, ପୁଡ଼ିଆ ଛାଡ଼ି ପାରିବି ନାହିଁ। ଏବେ ଆସିଲା ବେଳେ ସେ ଆମର ଜଗନ ଭାଇ କହୁଥିଲେ, ଜଣେ ଲୋକ ସେ ପ୍ରଭୁଙ୍କ ଦାସ ବୋଲି କହିବ, ସେ ବଢିଆ ଶିକ୍ଷା ଦେବ, ପୁଡ଼ିଆ ପକାଇ ଦେଇଛି। ଏ ତାକୁ କହିଲେ, ଦଉନ କିଛି ପାଇଁ। ଏଇ ପିଲା ଏ ଶୈତାନ କଥା ଛାଡ଼ି ହଉନାହିଁ। ଶୈତାନ ବୋଲି ଜାଣୁଛ, ସେ ଶୈତାନକୁ ମନେ କାହିଁ ଖେପି ଥାଉଛ? ଥୁକି ଦେଲେ ତ ଥୁରେ ଶୈତାନ ବୋଲି ସେ ଶୈତାନକୁ ମନ୍ତ୍ରୀ କରି ଫାପୁଡ଼ି କରି ତାପରେ ଏ ଶୈତାନ, ଏରେ ଶୈତାନ, ତତେ ପାଟିରେ ଚାକିନ ଦେ। ଶୈତାନକୁ ମୁଁ ଶୈତାନକୁ କେନେ ଯିବାକୁ ଦେବି ନାହିଁ। ସାମ୍ନାରେ ନାଇଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉଟା ଜାଣିଲେ ସେଟା ଖରାପ, ଛାଡ଼ିବାର ଅଛି। ଆରେ ଆମ ଜୀବନକୁ ଦେଖିକରି ଲୋକ ଜାଣିବାର ଅଛି। ଆମକୁ ଦେଖି ଦେଖି ପରିବର୍ତ୍ତନ ହେବାର ଅଛି ଲୋକ। ଆପଣମାନଙ୍କୁ ଦେଖିକରି ଦୁଇ ଚାରି ଲୋକ ଆସିବା ଦରକାର, ଆସିବା ଦରକାର, ଆସିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଜାଗାରେ ଯାଇଥିଲି, ଗୋଟେ ପୁଅ ମୋର ପ୍ରଚାର ସବୁଠି ଶୁଣୁ, ସବୁ ଜାଗାରେ ଶୁଣିବ, ସେ ଆସିଲା। ତାପରେ ଦେଖିଲା ଏତେ ହାଲିଆ ହେଇ ବୁଲୁଛନ୍ତି। ଆଜ୍ଞା, ଆପଣ ଏତେ ପତଳା ହେଇଗଲେ ଆଜ୍ଞା, ଦିଦି ବି କଳା ପଡ଼ିଗଲେଣି, କେତେ ବୁଲିବେ ତ ଆଜ୍ଞା, ମୋର ପାଇଁ ପ୍ରାର୍ଥନା କରିଦେ ଆଜ୍ଞା, ତମର ପରା ଆମେ ସେବା କରିବି, ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଜ୍ଞା। ଠିକ ଅଛି। ମୁଁ କହିଲି ପ୍ରଭୁ ଆକୁ ମୋ ଠାରୁ ବି ଦୁଇ ଗୁଣ ଅଭିଷେକ ଦିଅ ଆଉ ଅଧିକ ଆକୁ ବ୍ୟବହାର କର। ତୁଇ ଯୋଉଦିନ ବାବୁ ବେଶୀ ବ୍ୟବହାର ହବ ସେଦିନ ମୁଇଁ ବସି ଛିଡ଼ା। ଯୋଉଦିନ ଖାଲି ପ୍ରାର୍ଥନା କରି ଗଲା ହେଲେ ହବନି, ପ୍ରାର୍ଥନା କରି ବ୍ୟବହାର ମଧ୍ୟ ହେବାର ଅଛି ଆପଣମାନଙ୍କ ଜୀବନ। ଭଉଣୀମାନେ ବେଶୀ ଶିଖାଇବା ଦରକାର ନାହିଁ। ଆଜ୍ଞା, ମୁଇଁ ତ ପଦ ପର୍ବ ଜାଣି ନାହିଁ, ପଦ ପର୍ବ ଜଣା ନାହିଁ। ଆମ ଜୀବନ ଜଣା କି ନାହିଁ? ଆମ ଜୀବନ କଥା ପଦ ପର୍ବ হয় ଲେଖା ହେଇଛି। ଥରେ ଗୋଟେ ଲୋକ ବାଇବଲ ବୁଝାଉଥିଲା କେମିତି ଉଲ୍ଟା ପଢି ତ ଜଣା ନାହିଁ, ବାଇବଲ ବୁଝାଉଛି। ମୁଁ ପଚାରିଲି, କାହିଁକି ଉଲ୍ଟା ଧରିଛ? ନାଇଁ, ମୁଁ ଉଲ୍ଟା ଯାକ ଭଲ ପଢିପାରିବି। ଏଇଟା ମୋ ଦ୍ୱିତୀୟ ଥର ହେଇଛି। ଥରେ ଗୋଟେ ଚୁଟି କାଟିବା ଯାଇଥିଲି ଭଣ୍ଡାର ଦୋକାନରେ, ଗୋଟେ ନ୍ୟୁଜ୍ ପେପର ଉଲ୍ଟା ଧରି ଦେଇଛି। ଆରେ ଏମିତି ତଲେ ଉପରେ ତଲେ ଉପରେ ଦେଖୁଛି। ମୁଁ କହିଲି, କଣ ପଢୁଛି କେମିତି? ପଚାରିଲି, ଉଲ୍ଟା ଧରିଛ? ନାଇଁ ନାଇଁ, ମୁଁ ଉଲ୍ଟା ଯାକ ପଢିପାରିବି। ଏକ ତ ପଢି ଜଣା ନାହିଁ, ପେପର ଉଲ୍ଟା ଧରିଛୁ। ଆରେ ସେ ସିଧା କଥା ମକେ ନାଇଁ। ଆପଣ ପଢି ଜାଣିନାହାନ୍ତି ବଡ଼ ବିଷୟ ନାହିଁ, କିନ୍ତୁ ଆପଣଙ୍କ ଜୀବନ କଥା ଭଉଣୀମାନେ, ଆପଣଙ୍କ ଜୀବନ, ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ କଥା ପ୍ରାର୍ଥନା କରିବା। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ବିଶ୍ୱାସୀ କେମିତି ହେବା ଦରକାର, ପ୍ରଭୁ ଆପଣ ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏଇ ବାଗଲା ଗ୍ରାମର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁ, ସେମାନଙ୍କର ଜୀବନ କଥାକୁ ପ୍ରଭୁ, ସେମାନଙ୍କ ବ୍ୟବହାର ଦ୍ୱାରା, ସେମାନଙ୍କ ଚାଲିଚଳନ ଦ୍ୱାରା, ସେମାନଙ୍କ ଆଚରଣ ଦ୍ୱାରା ପ୍ରଭୁ ଲୋକମାନେ ଆପଣଙ୍କୁ ଜାଣନ୍ତୁ। ପ୍ରଭୁ, ଆଜିଠାରୁ ପ୍ରଭୁ ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କର ବାହାରେ ଯିବାରେ ଭିତରେ ଆସିବା ନିଜକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ଆଗାମୀ ସମୟମାନଙ୍କରେ ମଣ୍ଡଳୀ ଆହୁରି ବଢ଼ିବ ପ୍ରଭୁ, ଆହୁରି ବଢ଼ିବ, ଲୋକମାନେ ଆହୁରି ଅଧିକ ସଂଖ୍ୟାରେ ଆସିବେ। ଆମର ଜୀବନ ଦେଖି, ଆମର ଚରିତ୍ର ଦେଖି, ଆମର ବ୍ୟବହାର ଦେଖି, ଆମର ପ୍ରେମ ଦେଖି, ଆମର ବିଶ୍ୱାସ ଦେଖି, ଆମର ବାକ୍ୟ ଜ୍ଞାନ ଦେଖି ପ୍ରଭୁ ଯେପରି ଲୋକମାନେ ଆପଣଙ୍କ କତିକି ଆସିପାରିବେ, ଏଥିପାଇଁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ସମସ୍ତଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ଯେପରି ବିଶ୍ୱସ୍ତ ଭାବରେ ପ୍ରଭୁ ଆଜିଠାରୁ ସାକ୍ଷ୍ୟମୟ ଜୀବନ କାଟିପାରିବେ, ସାହାଯ୍ୟ କର ପ୍ରଭୁ। ହୁଏତ ଆମେ ଗୁଡ଼ାଏ କଥା ଲୋକମାନଙ୍କୁ କହିପାରିବୁ ନାହିଁ, କହିଲେ ମଧ୍ୟ ଲୋକ ବୁଝିପାରିବେ ନାହିଁ, କିନ୍ତୁ ଆମର ଜୀବନ ଏ ପ୍ରକାର ହଉ ପ୍ରଭୁ, ଯେପରି ଲୋକମାନେ ଆମ ଜୀବନରେ ଆପଣଙ୍କୁ ଦେଖିପାରିବେ, ଆପଣଙ୍କ ପୁତ୍ର ଯୀଶୁକୁ ଦେଖିପାରିବେ, ଆପଣଙ୍କ ପ୍ରେମକୁ ଦେଖିପାରିବେ, ଶାନ୍ତିକୁ ଦେଖିପାରିବେ। ଆମମାନଙ୍କ ଜୀବନର ସମସ୍ତ ବିଷୟକୁ ଏ ପ୍ରକାର କରିଦିଅ ପ୍ରଭୁ, ଯେପରି ଆମର ଜୀବନ ଦ୍ୱାରା ଲୋକମାନେ ଆପଣଙ୍କ କତିକୁ ଆସିପାରିବେ। ଦୟାକର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍।
ଆସନ୍ତୁ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।